ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରଳିଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପଶୁ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶୁଭେନ୍ଦୁ ସାମଲ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ ପୁହାଣ, ରାଜେନ୍ଦ୍ର ସାହୁ, ଶ୍ରୀକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମେଳାରେ ପ୍ରାୟ 400ରୁ ଅଧିକା ଚାଷୀ ଯୋଗ ଦେଇଥିଲେ।
ଧାମନଗର ବ୍ଲକର ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା। ଏହି ମେଳାରେ ଧାମନଗର ବ୍ଲକର 21ଟି ଗୁଡ଼ିଏ ପଞ୍ଚାୟତରୁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର କର୍ମଚାରୀ ଏବଂ ଆମର ସମସ୍ତ ଚାଷୀ ଆସି ଯୋଗ ଦେଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତୃଣମୂଳ ସ୍ତରରେ ରାଜ୍ୟ ସରକାରଙ୍କର ମତ୍ସ୍ୟ ପ୍ରାଣୀ ପାଳନ ବିଭାଗରେ ଯାହା ଯାହା ସବୁ କାର୍ଯ୍ୟ ହେଉଛି, ସେଇ କାର୍ଯ୍ୟକୁ ତୃଣମୂଳ ସ୍ତରରେ ଚାଷୀମାନଙ୍କ ପାଖରେ ପଞ୍ଚାୟତ ଗାଁ ସ୍ତରରେ ପହଞ୍ଚାଇବା। ଏବଂ ଏଥିରେ ବିଭିନ୍ନ ପ୍ରକାର ଷ୍ଟଲର ସବୁ ଆୟୋଜନ ହେଇଛି। ଏହି ଷ୍ଟଲରେ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି।
ମେଳାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହଯୋଗରେ ଯେଉଁସବୁ ଯୋଜନା ଚାଷୀଙ୍କ ଉନ୍ନତି ପାଇଁ କରାଯାଇଛି, ସେ ବିଷୟରେ ବିଭିନ୍ନ ଷ୍ଟଲ୍ ଖୋଲାଯାଇ ଚାଷୀଙ୍କୁ ଅବଗତ କରାଯାଇଥିଲା। ସେହିପରି ଯେଉଁସବୁ ଚାଷୀମାନେ ସବୁ ଯୋଜନାରେ ଉପକୃତ ହୋଇ ବିଭିନ୍ନ ପ୍ରକଳ୍ପ କରିଛନ୍ତି, ସେ ସବୁକୁ ଚାଷୀମାନେ ପ୍ରଦର୍ଶିତ କରିଥିଲେ। ତେବେ ଚାଷୀଙ୍କୁ ବିଭିନ୍ନ ଯୋଜନା ବିଷୟରେ ଜଣାଇବା ଓ ଯୋଡ଼ିବା ଲକ୍ଷ୍ୟ ନେଇ ଏହି ମେଳା ପ୍ରତି ବ୍ଲକରେ କରାଯାଉଥିବା ଅତିଥିମାନେ କହିଥିଲେ। ପରେ ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଇଏ ଏକ ବହୁମୁଖୀ କାର୍ଯ୍ୟକ୍ରମ, ମତ୍ସ୍ୟ ପଶୁ ସମ୍ପଦ ଯେଉଁଭଳିଆ କାର୍ଯ୍ୟକ୍ରମ, ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ସରକାରଙ୍କର ମୂଳ ଲକ୍ଷ୍ୟ ହେଲା ଯେ ଲୋକମାନଙ୍କ ପାଖରେ ଆଜି ପ୍ରଧାନମନ୍ତ୍ରୀଙ୍କ ମତ୍ସ୍ୟ ପଶୁ ସମ୍ପଦ ଯୋଜନା କଥା ହଉ କି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋ ସୁଗମ ପୋର୍ଟାଲ କଥା ଯେଉଁ ହଉ, ଆଜି ସରକାର ଯେତେ ପ୍ରକାର ଚାଷୀମାନଙ୍କୁ, ଆଜି ଯେ ଖାଲି ଜଣେ ଚାଷୀ ଧାନ ଚାଷ କରିକି କେବେ ବଞ୍ଚିପାରିବ ନାହିଁ। ଆଜି ସରକାରଙ୍କର ଲାଭଜନକ କଥା ଯେଉଁ ମତ୍ସ୍ୟ ଚାଷ କଥା ହଉ ବା ଗୋପାଳନ କଥା ହଉ, ଇଏ କଥା ଲୋକମାନଙ୍କ ପାଖରେ ପହଞ୍ଚେଇବା। ଇଏ ସରକାର ମୋହନ ସରକାର, ଲୋକଙ୍କ ସରକାର, ମୋଦିଙ୍କ ସରକାର, ଡବଲ ଇଞ୍ଜିନର ସରକାର ଅଛି। ଲୋକଙ୍କୁ କେମିତି ଚାଷୀଙ୍କ ମୂଳ ଦୁଆକୁ ସୁଦୃଢ଼ କରିବା ଏ ସରକାରର ମୂଳ ଲକ୍ଷ୍ୟ। ସରକାର ଯେ ଚାଷୀ ଜଣେ ଖାଲି ଧାନ ଚାଷ କରି କେବେ ବଞ୍ଚିପାରିବ ନାହିଁ। ଯୋଉଟାକ ଲାଭଜନକ କଥା ଅଛି, ଆଜି ମତ୍ସ୍ୟ ଚାଷ କଥା ହଉ, କୁକୁଡ଼ା ପାଳନ କଥା ହଉ ବା ଗୋ ପାଳନ କଥା ହଉ ବା ଛେଳି ପାଳନ କଥା ହଉ, ସେ କଥା କେମିତି ଲାଭ ପାଉଛନ୍ତି, ସେଥିପାଇଁ ଏ ଚାଷୀଙ୍କ ପାଖରେ ପହଞ୍ଚେଇବା, ଚାଷୀଙ୍କୁ ସେ ବାଟର ପଥିକଗାମୀ କରିବା ପାଇଁ ଚାଷୀମାନେ କିଭଳି ଭାବେ ଏ ଚାଷର ସଦ୍ବିନିଯୋଗ କରିବେ, ସରକାରଙ୍କ ତରଫରୁ ଯେତେ ଯୋଜନା ଅଛି କେମିତି ଜାଣିବେ, ସେଇଥିପାଇଁ ଇଏ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।